ସୁଭଦ୍ରା ଯୋଜନାରେ ଆବେଦନ ବେଳେ ଭୁଲରେ ହେଉ କି ଅନ୍ୟ କେଉଁ କାରଣରୁ ହେଉ ଅପ୍ଟ ଆଉଟ୍ ହୋଇଥିବା ହିତାଧିକାରୀମାନଙ୍କ ପାଇଁ ନୂଆ ବ୍ୟବସ୍ଥା। ଅପ୍ଟ ଆଉଟ୍ ହୋଇଥିବା ଲୋକଙ୍କ ପାଇଁ ସୁଭଦ୍ରା ପୋର୍ଟାଲରେ ପୁଣି ଥରେ ଲଗ୍ଇନ୍ ସହିତ ଅପ୍ଟ ଇନ୍ର ବ୍ୟବସ୍ଥା କରାଯାଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏ ସମ୍ପର୍କରେ ଅନେକ ଗୁଡ଼ିଏ ଅଭିଯୋଗ ଆସିବା ପରେ ଏହାକୁ ପ୍ରାଥମିକତା ଦେଇ ସମସ୍ୟାର ସମାଧାନ କରାଯାଇଛି। ବିଶେଷ କରି ଭୁଲରେ ଅପ୍ଟ ଆଉଟ୍ ହୋଇଯାଇଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୋର୍ଟାଲରେ ବ୍ୟବସ୍ଥା ହୋଇଛି। ଯେଉଁମାନେ ଅପ୍ଟ ଇନ୍ କରିବାକୁ ଚାହୁଁଛନ୍ତି, ସେମାନେ ପୋର୍ଟାଲରେ ପ୍ରଥମେ ଲଗ୍ଇନ୍ କରିବେ ଏବଂ ଅପ୍ଟ ଇନ୍ କରିପାରିବେ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ସୁନିଶ୍ଚିତ କରିବା ନିମନ୍ତେ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୋସିଆଲ ମିଡିଆ ଏକ୍ସରେ ପ୍ରଭାତୀ ପରିଡ଼ାଙ୍କ ତରଫରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, ସୁଭଦ୍ରା ଯୋଜନାରେ ଆବେଦନ ବେଳେ ଭୁଲରେ ହେଉ କିମ୍ବା ଅନ୍ୟ କେଉଁ କାରଣ ପାଇଁ ଯଦି ଅପ୍ଟ ଆଉଟ୍ ହୋଇଥିବା ହିତାଧିକାରୀ ଅଛନ୍ତି, ସେମାନେ ତାଙ୍କ ପାଇଁ ନୂଆ ବ୍ୟବସ୍ଥା ଆସୁଛି। ଅପ୍ଟ ଆଉଟ୍ ହୋଇଥିବା ଲୋକଙ୍କ ପାଇଁ ସୁଭଦ୍ରା ପୋର୍ଟାଲରେ ପୁଣି ଥରେ ଲଗ୍ଇନ୍ ସହିତ ଅପ୍ଟ ଇନ୍ର ବ୍ୟବସ୍ଥା କରାଯାଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ସମ୍ପର୍କରେ ଅନେକ ଗୁଡ଼ିଏ ଅଭିଯୋଗ ଆସିବା ପରେ ଏହାକୁ ପ୍ରାଥମିକତା ଦେଇ ସମସ୍ୟାର ସମାଧାନ କରାଯାଇଛି। ବିଶେଷ କରି ଭୁଲରେ ଅପ୍ଟ ଆଉଟ୍ ହୋଇଯାଇଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୋର୍ଟାଲରେ ବ୍ୟବସ୍ଥା ହୋଇଛି। ଯେଉଁମାନେ ଅପ୍ଟ ଇନ୍ କରିବାକୁ ଚାହୁଁଛନ୍ତି, ସେମାନେ ପୋର୍ଟାଲରେ ପ୍ରଥମେ ଲଗ୍ଇନ୍ କରିବେ ଏବଂ ଅପ୍ଟ ଇନ୍ କରିପାରିବେ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ସୁନିଶ୍ଚିତ କରିବା ନିମନ୍ତେ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସରକାରଙ୍କ ତରଫରୁ ବାରମ୍ବାର ଗୋଟିଏ କଥା କୁହାଯାଉଥିଲା ଯେ କୌଣସି ଗୋଟିଏ ବି ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେବେ ନାହିଁ, ସମସ୍ତଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ। ଏବଂ ଏବେ ଯଦି ଦେଖିବା, ଆହୁରି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ବୋଧହୁଏ ଆବେଦନ ଏପର୍ଯ୍ୟନ୍ତ କରି ସଫଳ ପାଇନାହାନ୍ତି ବା ସେମାନଙ୍କର ପେଣ୍ଡିଂ ଅଛି। କିନ୍ତୁ ଏ ପରିପ୍ରେକ୍ଷୀରେ ଏକ ବଡ଼ ସୂଚନା ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତରଫରୁ ଆସୁଛି ଯେ ସୁଭଦ୍ରା ଯୋଜନାରେ ଆବେଦନ ବେଳେ ଭୁଲରେ ହେଉ କି ଅନ୍ୟ କେଉଁ କାରଣ ପାଇଁ ଅପ୍ଟ ଆଉଟ୍ ହୋଇଯାଇଥିବା ହିତାଧିକାରୀମାନଙ୍କ ପାଇଁ ଏ ନୂଆ ବ୍ୟବସ୍ଥା ସାମ୍ନାକୁ ଆସୁଛି। ଅପ୍ଟ ଆଉଟ୍ ହୋଇଥିବା ଲୋକଙ୍କ ପାଇଁ ସୁଭଦ୍ରା ପୋର୍ଟାଲରେ ପୁଣି ଥରେ ଲଗ୍ଇନ୍ ସହିତ ଅପ୍ଟ ଇନ୍ର ବ୍ୟବସ୍ଥା କରାଯାଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବଡ଼ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏ ସମ୍ପର୍କରେ ଅନେକ ଗୁଡ଼ିଏ ଅଭିଯୋଗ ଆସିବା ପରେ ଏହାକୁ ପ୍ରାଥମିକତା ଦେଇ ସମସ୍ୟାର ସମାଧାନ କରାଯାଇଛି। ବିଶେଷ କରି ଭୁଲରେ ଅପ୍ଟ ଆଉଟ୍ ହୋଇଯାଇଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୋର୍ଟାଲରେ ବ୍ୟବସ୍ଥା ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡୁଛନ୍ତି ସମୟରଞ୍ଜନ ସାହୁ, ଆମ ପ୍ରତିନିଧି। ସମୟରଞ୍ଜନ, ଇଏ ବଡ଼ ସୂଚନା ନିଶ୍ଚିତ ଭାବରେ ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆସୁଛି, କାହିଁକିନା ଅନେକ ହିତାଧିକାରୀ ଯେଉଁମାନେ ଏଥିରୁ ଏପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି, ତ ଇଏ କୋଉଠି ନା କୋଉଠି ସେମାନଙ୍କ ପାଇଁ ବଡ଼ ଲାଭଦାୟକ ହେବ।
ଏଥର ଦେଖନ୍ତୁ ଯେ ଆମେ କହିପାରିବା ଯେ ପାଖାପାଖି 15,000 ହିତାଧିକାରୀ, ସୁଭଦ୍ରାର ହିତାଧିକାରୀ ଯୋଉମାନେ କି ଭୁଲରେ ଅପ୍ଟ ଆଉଟ୍ ଅପସନକୁ ଚୁଜ୍ କରିଥିଲେ, ସେମାନଙ୍କ ପାଇଁ ଇଏ ନିହାତି ଭାବେ ଲାଭବାନ ହବ। କାହିଁକି ନା ରାଜ୍ୟ ସରକାର ସେମାନଙ୍କ ପାଇଁ ଗୋଟେ ଅପ୍ଟ ଇନ୍ ଅପସନ ଆଣିବାକୁ ଯାଉଛନ୍ତି, ଯୋଉ କଥା ପୂର୍ବରୁ ବି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରି ଯେ ତାଙ୍କ ପାଇଁ ଅପ୍ଟ ଇନ୍ ଅପସନ ଆଉ ଥରେ ଆସିବାକୁ ଯାଉଛି ଏବଂ ପାଖାପାଖି 15,000 ହିତାଧିକାରୀ ଯୋଉମାନେ କି ଭୁଲ ଅପ୍ଟ ଆଉଟ୍ ଅପସନକୁ ଚୁଜ୍ କରିଥିଲେ, ସେମାନଙ୍କ ପାଇଁ ଆଉ ଥରେ ଏଇ ଅପସନ ଆଣିବାକୁ ଯାଉଛନ୍ତି। ପୂର୍ବରୁ ବି ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେମାନଙ୍କ ଅଭିଯୋଗକୁ ବିଚାର କରାଯିବ, କାହିଁକିନା ସେମାନେ ଭୁଲରେ ଅପ୍ଟ ଆଉଟ୍ ଅପସନକୁ ଚୁଜ୍ କରିଥିଲେ ଏବଂ କିଛି ହିତାଧିକାରୀ ରହିଛନ୍ତି ଯୋଉମାନେ କି ଲଗ୍ ଆଉଟ୍ ଭାବିକି ମଧ୍ୟ ଅପ୍ଟ ଆଉଟ୍ ଅପସନକୁ ଚୁଜ୍ କରିଥିଲେ। ସେଥିପାଇଁ ସେମାନଙ୍କ ଅଭିଯୋଗକୁ ଆଉଥରେ ବିଚାରକୁ ନେଇକି ଯୋଉମାନେ କି ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଥିଲେ, ତେଣୁ ସେମାନଙ୍କ ଅଭିଯୋଗକୁ ଆଉଥରେ ବିଚାରକୁ ନେଇକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସେମାନଙ୍କ ପାଇଁ ଅପ୍ଟ ଇନ୍ ଅପସନକୁ ଆଉଥରେ ଚୁଜ୍ କରାହବ। ସେମାନେ ସୁଭଦ୍ରାର ଲଗଇନ୍, ସୁଭଦ୍ରାର ଯୋଉ ୱେବସାଇଟ ରହିଛି, ସେ ୱେବସାଇଟକୁ ଯାଇକି ସେମାନେ ଲଗଇନ୍ କରିକି ଆଉ ଥରେ ଅପ୍ଟ ଇନ୍ ସୁଯୋଗ ପାଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଅପ୍ଟ ଆଉଟ୍ ଅପ୍ଟ ଇନ୍ର ଯେଉଁ ଦ୍ୱନ୍ଦ୍ୱ ଥିଲା, ୟାକୁ ପ୍ରଭାତୀ ପରିଡ଼ାଙ୍କ ଏହି ସୂଚନା କି ଦୂର ହୋଇଛି। ଖାସ କରି ସେମାନେ ପୁଣି ଥରେ ଅପ୍ଟ ଇନ୍ କରିପାରିବେ ବା ଆବେଦନର ସୁଯୋଗ ମଧ୍ୟ ପାଇପାରିବେ।